ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଯେଉଁଭଳି ଭାବେ ସମାଜରେ ମାନସିକତା ବଦଳୁଛି, ସମାଜର ମାନସିକତା ଧୀରେ ଧୀରେ ଚିନ୍ତାର ସ୍ଥିତି ତିଆରି କରିଛି, ତ ସେ ମାନସିକତାକୁ ନେଇ ଆଜି ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। କାହିଁକିନା ଗୋଟିଏ ଘଟଣା ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ସମ୍ବଲପୁର ନିକଟବର୍ତ୍ତୀ ଅଞ୍ଚଳ ବା ସମ୍ବଲପୁର ଜିଲ୍ଲାରେ ଏ ଘଟଣା ଘଟିଲା। ରେଙ୍ଗାଳି ଜଙ୍ଗଲରେ ଗୋଟିଏ ଶିଶୁ କନ୍ୟାକୁ ବୋରୱେଲ୍ ଭିତରକୁ ଫୋପାଡ଼ି ଦିଆଯାଇଥିଲା, ଉଦ୍ଦେଶ୍ୟମୂଳକ ଭାବେ ଫୋପାଡ଼ି ଦିଆଯାଇଥିଲା, ଏକଥା ସନ୍ଦେହ କରାଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଅନେକ କିଛି ଦିଗ ତ ଆସିଛି, ତଦନ୍ତ ପରିସର ଭିତରେ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଉଦ୍ଦେଶ୍ୟ ତାହା ହିଁ ଅନୁମାନ କରାଯାଇପାରେ। ଏବେ ଆଉ ଏକ ଘଟଣା ଘଟିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ଯଦି ଆମେ ଦେଖିବା, ଗୁଡ଼ଭଙ୍ଗା ଅଞ୍ଚଳ, ସେଠି ଏକ ଶିବ ମନ୍ଦିରରେ ଏକ ଶିଶୁ କନ୍ୟାକୁ ତାର ମା ଛାଡ଼ି ଦେଇକି ଚାଲିଯାଇଛି କୁଆଡ଼େ। ତ କଥା ଉଠୁଛି, ଏଭଳି ଏକ ଘଟଣା ଘଟିଲା ପରେ କାରଣ ବାବଦରେ ଜାଣିବାର ଆବଶ୍ୟକତା ରହିଛି ଏବଂ କାହିଁକି ଏ ଘଟଣା ବାରମ୍ବାର ଘଟୁଛି ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଆଜିର ମୁଦ୍ଦାରେ ଏ ପ୍ରସଙ୍ଗ ଆମେ ରଖିଛୁ। କିଛି ଦିନ ପୂର୍ବରୁ ଗୋଟିଏ ସର୍ଭେ ବହୁତ ମାତ୍ରାରେ ସ୍ପଷ୍ଟ କରୁଥିଲା ଯେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଝିଅମାନଙ୍କ ସଂଖ୍ୟା ପୁଅମାନଙ୍କ ତୁଳନାରେ କମୁଛି ଏବଂ ଏ କ୍ରମରେ ଯଦି ଦେଖିବା ତାହେଲେ ନୟାଗଡ଼ ଜିଲ୍ଲା ସବୁଠାରୁ ଅଧିକ ସେଠି ଏ ସଂଖ୍ୟା ଆସୁଥିଲା, ଯେଉଁଟାକି ଚିନ୍ତାଜନକ କୁହାଯାଇପାରିବ। ହଜାରେ ପୁଅରେ ପାଖାପାଖି 800 ଯାଇ ପହଞ୍ଚି ଯାଇଛି ଯଦି ଆମେ ନୟାଗଡ଼ ଜିଲ୍ଲାର କଥା କହିବା। ତେଣୁ ଏହି କ୍ରମରେ ଯଦି ଆମେ ଓଡ଼ିଶାର ସାମଗ୍ରିକ ଚିତ୍ରକୁ ଦେଖିବା ତାହେଲେ 925 ବର୍ତ୍ତମାନ 8 ସଂଖ୍ୟା ରହିଛି, ନୟାଗଡ଼ ଜିଲ୍ଲାର 811 ଏବଂ ଢେଙ୍କାନାଳ 865, ଏଭଳି ଭାବେ ଅନେକ ଜିଲ୍ଲାରୁ ଏ ପ୍ରକାର ଚିତ୍ର ଆସୁଥିଲା। ଏବଂ ଦୁଇ ଦୁଇଟି ଘଟଣା ଯେତେବେଳେ ଲଗାତାର ଭାବେ ଆମେ ସାମ୍ନାରେ ଦେଖିଲୁ ଏଭଳି ଘଟଣା ଘଟୁଛି, ତ ସ୍ୱାଭାବିକ ଭାବେ ଏ ପ୍ରଶ୍ନ ଉଠିବା ଗୋଟେ ସ୍ଥିତି ତିଆରି କରୁଛି ଯେ ଏଭଳି ଏକ ଘଟଣା କାହିଁକି ଘଟୁଛି ଏବଂ ବାରମ୍ବାର ସଚେତନତା ସୃଷ୍ଟି କରାଯାଉଛି, ଲୋକଙ୍କ ପାଖରେ ମାନସିକତା ପରିବର୍ତ୍ତନ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରୟାସ ମଧ୍ୟ କରାଯାଉଛି, କିନ୍ତୁ ପରିବର୍ତ୍ତନ କୌଣସି ଜାଗାରେ ଆମେ ଅନ୍ତତଃ ଅନୁଭବ କରିପାରୁନୁ। ଆଲୋଚନାକୁ ଯିବା, ଆମ ସହିତ ଲଗାତାର ଭାବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସମାଜସେବୀ ଜୟଶ୍ରୀ ମହାପାତ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ପ୍ରତିନିଧି ବ୍ୟୋମକେଶ କର ଉପସ୍ଥିତ ଅଛନ୍ତି ବରଗଡ଼ରୁ, ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ବ୍ୟୋମକେଶ, ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ, ଯେଉଁ ଘଟଣାଟି ବରଗଡ଼ ଜିଲ୍ଲାରେ ଘଟିଛି ଏବଂ ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ଆସିଲାଣି କି? ଯଦିଓ ଭୀମସାରକୁ ସେଇ ନବଜାତକକୁ ପଠାଇ ଦିଆଯାଇଛି, କିନ୍ତୁ ତାର ପରିଚୟ ସମ୍ପର୍କରେ କେଉଁଠୁ କେମିତି କ'ଣ କିଛି ତଥ୍ୟ ରହୁଛି କି?
ନାଇଁ ଶିବସ, ନିଶ୍ଚିତ ଭାବରେ ଆପଣ ଯେଉଁ ହିସାବରେ ପଚାରୁଛନ୍ତି ଯେ ଆଜି ଗୋଡ଼ଭଗାରେ ଯେଉଁ ଶିଶୁ କନ୍ୟାଟିର ପ୍ରଥମେ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ହାତକୁ ଟେକି ଦିଆଯାଇଥିଲା ଏବଂ ତାର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯାହା ଆମ ପାଖକୁ ସୂଚନା ହସ୍ତଗତ ହେଉଛି, ସେ ଶିଶୁ କନ୍ୟାଟିର ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଆମେ ସିଧାସଳଖ ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି, ପ୍ରଥମେ ବର୍ତ୍ତମାନ ଗୋଟେ ଷ୍ଟେସନ ଡାଏରୀ ହେଇଛି ଏବଂ ସେଇ ଷ୍ଟେସନ ଡାଏରୀ ଅତାବିରା ଥାନା ଅଣ୍ଡରରେ ଯେଉଁ ରହିଛି ଗୋଡ଼ଭଗା ଫାଣ୍ଡିରେ ଗୋଟେ ଷ୍ଟେସନ ଡାଏରୀ ହେଇଛି ଏବଂ ସେଇ ଷ୍ଟେସନ ଡାଏରୀରେ ଶିଶୁ କନ୍ୟାଟି ଯେଉଁ ଉଦ୍ଧାର କରାଯାଇଛି ବୋଲି ଲେଖା ହେଇଛି। ଏବଂ ଆମେ ସିଧାସଳଖ ଆଲୋଚନା କରିବା ପ୍ରକୃତରେ ଯେଉଁ ଶିଶୁ କନ୍ୟାଟିକୁ ଆଜି ସକାଳୁ ଉଦ୍ଧାର କରାଯାଇଥିଲା ଏବଂ ଶିଶୁ ସୁରକ୍ଷା ଅଧିକାରୀ ବର୍ତ୍ତମାନ ଆମ ସହିତ ଅଛନ୍ତି ତପନ କୁମାର ବାବୁ। ତପନ ବାବୁ, ଆପଣ କୁହନ୍ତୁ, ଯେଉଁ ହିସାବରେ ଆଜି ଶିଶୁ କନ୍ୟାଟିକୁ ଉଦ୍ଧାର କଲେ, କ'ଣ ଖବର ପାଇଥିଲେ ଆଉ ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି?
ମୁଁ ସକାଳ 8ଟାରେ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଞ୍ଜୁ ଏକା ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଲେ ଯେ ଅତାବିରା ପୋଲିସ ଗୋଡ଼ଭଗା ଶିବ ମନ୍ଦିର ନିକଟରୁ ଗୋଟିଏ ଶିଶୁକନ୍ୟା ଉଦ୍ଧାର କରିଛନ୍ତି ଆଉ ତାକୁ ବୁର୍ଲା ମଧ୍ୟ ଟ୍ରାନ୍ସଫର କରୁଛନ୍ତି, ଯେହେତୁ ଶିଶୁଟିର ଅବସ୍ଥା ଗୁରୁତ୍ୱର ଅଛି, ରାତି ସାରା ଶୀତରେ ମଧ୍ୟ ରହିଛି, ବହୁତ ଗୁରୁତ୍ୱର ଥିବାରୁ ତାକୁ ବୁର୍ଲା ଟ୍ରାନ୍ସଫର କରିଛନ୍ତି।
ଏଭଳିଆ କ୍ଷେତ୍ରରେ ବର୍ତ୍ତମାନ କ'ଣ କହିପାରିବେ, ଯେଉଁ ସ୍ଥିତି ରହିଥିଲା, କାହିଁକି ଏଭଳି ଅଲୋଡ଼ା ହେଲେ ଶିଶୁ କନ୍ୟାଟି?
ହଁ, କିଛି ଯୁବକ ଯୁବତୀ ଅନୈତିକ ଶାରୀରିକ ସମ୍ପର୍କ ରଖି ସେମାନେ ଛୁଆ କନସିଭ୍ କରାଉଛନ୍ତି। ତାକୁ ସାମାଜିକ ନିନ୍ଦାକୁ ଭୟ କରି ସେମାନେ ଏଠି ସେଠି ଫୋପାଡ଼ି ଦେଉଛନ୍ତି। ସେମାନେ ଯଦି ଚାହନ୍ତେ, ଆମର ପ୍ରତ୍ୟେକ ଜିଲ୍ଲାରେ ଅଛି ଜିଲ୍ଲା ଶିଶୁ ମଙ୍ଗଳ ସମିତି, ସେଠାରେ ମଧ୍ୟ ଆଣିକି ସେମାନେ ହସ୍ତାନ୍ତର କରିପାରନ୍ତେ, ସରେଣ୍ଡର କରିପାରନ୍ତେ, ତାହେଲେ ପିଲା ସମସ୍ତ ନ୍ୟାୟ ପାଇପାରନ୍ତା। ଏମିତି କ୍ଷେତ୍ରରେ କିଛି ଦିନ ପୂର୍ବେ ମଧ୍ୟ ପାଇକମାଳରେ ଗୋଟିଏ ଶିଶୁ ଏମିତି ଉଦ୍ଧାର ହେଲା ଏବଂ ସାଙ୍ଗେ ସାଙ୍ଗେ ସେ ମରିଯାଇଥିଲା। ଆଉ
ତ ବର୍ତ୍ତମାନ ଯେଉଁ ଶିଶୁ କନ୍ୟାଟି ବର୍ତ୍ତମାନ ତାର ସ୍ଥିତି ଆପଣ କ'ଣ ଦେଉଛନ୍ତି, ଡାକ୍ତରଙ୍କ ସହିତ କିଏ ସେଠି ଅଛନ୍ତି, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଖବର ରହିଛି?
ଆମର ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥାର ପରିଚାଳକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ତାଙ୍କୁ ମୁଁ ପଠାଇଥିଲି ବୁର୍ଲା ମେଡ଼ିକାଲକୁ। ସେ ମେଡ଼ିକାଲକୁ ଯାଇଥିଲେ। ମେଡ଼ିକାଲରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେବା ପରେ ସେ ଜାଣିବାକୁ ପାରିଲେ ଯେ ଶିଶୁ ବହୁତ ଗୁରୁତର ଅବସ୍ଥାରେ ଅଛି, SNCUରେ ରହିଛି। ଆଉ ତା'ର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଲା ପରେ ତାକୁ CWCରେ ପ୍ରଡକ୍ସନ୍ କରାଯିବ। ତାପରେ ଆମର ସେ ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥା କସ୍ତୁରବା ଗାନ୍ଧୀ ମାତୃନିକେତନ ପାଇକମାଳକୁ ପଠାଯିବ।
ନିଶ୍ଚିତ ଭାବରେ ଶିବତ୍ସ, ଆମେ ଯାହା ଆଲୋଚନା କରୁଥିଲେ, ଯେଉଁ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଛି ତାର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ତଥାପି ବର୍ତ୍ତମାନ ଚିକିତ୍ସା ଜାରି ରହିଛି ବୁର୍ଲା ଭୀମସାର ମେଡିକାଲରେ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଶିଶୁଟିର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେବ 72 ଘଣ୍ଟା ଭିତରେ, ବର୍ତ୍ତମାନ ଯଦି କହିପାରିବା ଏଇ 72 ଘଣ୍ଟା ଭିତରେ ଯେଉଁ କୌଣସି ଯେଉଁ ରହିଛି ପେପର ରହିଛି ବା କୌଣସି ପତ୍ରପତ୍ରିକାରେ ସେ ଆଡ଼ଭର୍ଟାଇଜମେଣ୍ଟ କରାଯିବ ଏବଂ ଯିଏ ପ୍ରକୃତ ଉତ୍ତରାଧିକାରୀ ରହିଛନ୍ତି 60 ଦିନ ଭିତରେ ସେମାନେ ତାଙ୍କର ଦାବିଦାର ଯିଏ ରହିଛନ୍ତି ସେ ଆସିକରି ଯଦି କିଛି କହିବେ ଯେ ତାଙ୍କର ପରିଚୟ ଦେବେ ଯେ ମୋର ଶିଶୁ କନ୍ୟାଟି, ତାହେଲେ ତାଙ୍କୁ ହସ୍ତାନ୍ତର କରାଯିବ। ନହେଲେ ଯେଉଁ କସ୍ତୁରବା ଗାନ୍ଧୀ ମାତୃନିକେତନ ରହିଛି କେନ୍ଦ୍ର ପାଇକମାଲ ସ୍ଥିତ, ସେଠି ପୋଷ୍ୟ ଶିଶୁ ଭାବରେ ତାଙ୍କୁ CWC ପକ୍ଷରୁ
ଏକଦମ ବ୍ୟୋମକେଶ, ଯେଉଁ ସ୍ଥିତିକୁ ଆମେ ଦେଖୁଛେ ପ୍ରକୃତରେ ସେ ପ୍ରକାର ସମ୍ଭାବନା ବହୁତ କ୍ଷୀଣ କୁହାଯାଇପାରିବ। ଏଇଥିପାଇଁ କାରଣ ଶିଶୁଟି କୁ ପରିତ୍ୟାଗ କରି ଦିଆଯାଇଛି ବା ତାକୁ ଗୋଟେ ଜାଗାରେ ଛାଡ଼ି ଦିଆଯାଇଛି। ହୁଏତ କିଛି ଆଶା ସଞ୍ଚାରିତ ହେଉଛି ଏଇଥିପାଇଁ ଯେ ବାଧ୍ୟବାଧକତା ଥାଇପାରେ, ତ କୌଣସି ଏକ ପରିସ୍ଥିତି ବାଧ୍ୟ କରିଥାଇପାରେ। ଯଦି ପରିସ୍ଥିତି ବାବଦରେ କିଛି ତଥ୍ୟ ଆସିବ ବା ପରବର୍ତ୍ତୀ ସମୟରେ କୁହାଯାଇପାରିବ ଆକୁ ନେଇକି କିଏ ବି କିଛି ମାତ୍ରାରେ ବି ଅନୁତାପ କରନ୍ତି, ତାହେଲେ ଝିଅଟିକୁ ଆପଣେଇବା ପାଇଁ ପ୍ରୟାସ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘଟଣା ବାରମ୍ବାର ଘଟୁଛି, କେଉଁଠି ମାରିଦେବାକୁ ଉଦ୍ୟମ କରାଯାଉଛି ତ କେଉଁଠି ପରିତ୍ୟାଗ କରିଦିଆଯାଉଛି, ତ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି? ଏବଂ ଆମେ ଗୋଟେ ପରିସଂଖ୍ୟାନ ମଧ୍ୟ ଟିଭି ସ୍କ୍ରିନ୍ରେ ରଖୁଛୁ, ରାଜ୍ୟରେ ଯେଉଁଭଳି ଭାବେ ପ୍ରତି ଜିଲ୍ଲାରେ ଝିଅଙ୍କ ସଂଖ୍ୟା କମୁଛି ଏବଂ ସାମଗ୍ରିକ ଭାବେ ଓଡ଼ିଶାର ଯଦି ଚିତ୍ର ଦେଖିବା ତାହେଲେ ତାହା ହେଉଛି 1000 ପୁଅରେ 925ଟି ଝିଅ ସନ୍ତାନ ରହୁଛନ୍ତି। ତେଣୁ ଏଭଳି ଏକ ସ୍ଥିତିରେ କାହିଁକି ଏ ଘଟଣା ବାରମ୍ବାର ଘଟୁଛି? କେଉଁଠି ପ୍ରକୃତରେ ଏ ମାନେ ବ୍ୟବଧାନ ରହିଯାଉଛି, କେଉଁଠି ପ୍ରକୃତରେ ଏ ପ୍ରକାର ଅବହେଳା ରହିଯାଉଛି ଯେଉଁଥିପାଇଁ ଏ ଘଟଣା ବାରମ୍ବାର ଆମ ସାମ୍ନାକୁ ଆସୁଛି? ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର, ଏ ସ୍ଥିତିକୁ ଯଦି ସାମଗ୍ରିକ ଭାବେ ଆମେ ଚର୍ଚ୍ଚା କରିବା, ପ୍ରକୃତରେ ଅସୁବିଧା କେଉଁଠି ରହିଯାଉଛି? କାହିଁ ଝିଅଟିଏ ଆଜିର ସମୟରେ ବି ଯଦି ଦେଖିବା ତାହେଲେ ସମାଜରେ ବା ପରିବାରରେ ମଧ୍ୟ ଝିଅମାନଙ୍କ ସଂଖ୍ୟା କମିଯାଉଛି, କିନ୍ତୁ ତା ସତ୍ତ୍ୱେ ଅଲୋଡ଼ା କାହିଁକି ହେଇପଡ଼ୁଛି ଝିଅଟିଏ?
ଦେଖନ୍ତୁ, ଗୋଟେ ଅଛି ପୋଥି ବାଇଗଣ ବାରି ବାଇଗଣ। ପାଠ ପଢୁଛୁ ଗୋଟେ ଆଇନ ଦେଖ, ଆଇନ ଆମେମାନେ ବି ଆଇନ କରୁଛୁ, ଆଇନ ଦେଖୁ, ମାନେ ଲୋକଙ୍କୁ ଶିଖଉଛୁ, ଆଇନ ଉପରେ ସଚେତନ କରୁଛୁ, ସବୁ କଲା ପରେ ବି ସେଇଟା ପୋଥି ବାଇଗଣ ହିଁ ରହିଯାଉଛି।
ଆଚ୍ଛା।
ପ୍ରାକ୍ଟିକାଲ କ୍ଷେତ୍ରରେ କ'ଣ ହେଉଛି ନା, ଲୋକମାନେ ଏବେ ବି ସେଇ ମାଇଣ୍ଡ ସେଟ୍ରେ ଅଛନ୍ତି ଯେଉଁମାନେ କି ଝିଅଟିକୁ ଆକ୍ସେପ୍ଟ କରିବା କଷ୍ଟ ହେଇଯାଉଛି। ଆଉ ତା ଦେହରେ ମୋତେ ବେଶୀ ବ୍ୟସ୍ତ ଲାଗେ ଯେ ଗୋଟେ ଝିଅଟେ ଯେତେବେଳେ କନସିଭ୍ କରୁଛି ଆଉ ତାକୁ ଆମର ପିସି।
ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି, କିଛିଟା ଯାନ୍ତ୍ରିକ ତ୍ରୁଟି ରହୁଛି ଯେଉଁଥିପାଇଁ ଆପଣଙ୍କ ଶବ୍ଦ ସ୍ପଷ୍ଟ ହୋଇପାରୁନି। ବ୍ୟୋମକେଶ, ପୁଣି ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକେ ଯେଉଁ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛେ, ପ୍ରକୃତରେ ଏ ଘଟଣା କେମିତି ଲୋକଲୋଚନକୁ ଆସିଲା ଏବଂ ଏ ଘଟଣା ପଛର ଯେଉଁ ଲୋକମାନେ ଦେଖିଲେ ବା ଯେଉଁ ଲୋକମାନେ ଏ ଘଟଣାକୁ ସାମ୍ନାକୁ ଆଣିଲେ, କିଛି ମାତ୍ରାରେ ସେମାନଙ୍କ ଠାରୁ ହଉ ବା ସେ ଅଞ୍ଚଳର ଯେଉଁ ଚର୍ଚ୍ଚାରୁ ହଉ, ଆମେ ଅନ୍ତତଃ କିଛି ଅନୁମାନ ବା ସଂକେତ ବା ଗୋଟେ ସୁରାକ ମିଳିପାରୁଛି କି ପ୍ରକୃତରେ କେଉଁ ଅଞ୍ଚଳର ଏଇ ଝିଅଟି ହେଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ବିଷୟରେ ତ କୌଣସି ପ୍ରକାର ତଥ୍ୟ ହସ୍ତଗତ ହୋଇପାରିନାହିଁ, କିନ୍ତୁ କଥା ରହୁଛି ଯେ ବଡ଼ି ଭୋରରୁ ସକାଳ 6ଟା ସମୟରେ ଯିଏ ପୂଜକ ରହିଛନ୍ତି ଶିବ ମନ୍ଦିରର, ସେ ପୂଜକ ଆସିକି ପହଞ୍ଚନ୍ତି। ଝାଡ଼ୁ ମାରୁଥିଲା ବେଳେ ଶିଶୁ କନ୍ୟାଟି କାନ୍ଦିବାର ଆରମ୍ଭ କରିଥିଲା। ତାପରେ ସେ ନିଜେ ଯାଇକରି ଶିଶୁ କନ୍ୟାଟିକୁ ମନ୍ଦିରର ଯେଉଁ ପାହାଚ ରହିଛି, ପୋଖରୀ ଏବଂ ମନ୍ଦିର ମଧ୍ୟରେ ଯେଉଁ ପାହାଚ ରହିଛି, ସେ ପାହାଚ କଡ଼ରେ ରଖାଯାଇଥିବା ଶିଶୁ କନ୍ୟାଟିକୁ ପୂଜକ ନିଜେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ତାପରେ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। କିଛି ମହିଳା ମଧ୍ୟ ସେଠିକି ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ତାକୁ ଗୋଟିଏ କପଡ଼ାରେ ତାକୁ ଗୁଡ଼େଇ ଦିଆଯାଇଥିଲା। ଏବଂ ଯେହେତୁ ରାତିରେ ଥଣ୍ଡା ରହିଥିଲା, ଥଣ୍ଡା ଅବସ୍ଥାରେ ଗତକାଲିଠାରୁ ବା ବିଳମ୍ବିତ ରାତିରେ ସେ ଶିଶୁ କନ୍ୟାଟିକୁ ସେଠି ରଖାଯାଇଥିବା ବୋଲି ଅନୁମାନ କରାଯାଉଛି। ତାପରେ ଶିଶୁ କନ୍ୟାଟିକୁ ତୁରନ୍ତ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି ଏବଂ ଯେଉଁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି ଏବଂ ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ବୁର୍ଲା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। କିନ୍ତୁ କଥା ରହୁଛି ଯେ କିଏ ଏଭଳି କାଣ୍ଡ ଘଟାଇଥାଇପାରେ, କାହିଁକି, ଏ ବିଷୟରେ କୌଣସି ପ୍ରକାର ତଥ୍ୟ ହସ୍ତଗତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ଯଦି କହିବା ଶିବତ୍ସ, ଯେଉଁ ହିସାବରେ ଗତ କିଛି ଦିନ ଭିତରେ ଯଦି ଦେଖିବା ତାହେଲେ ସମ୍ବଲପୁର ଇସ୍ୟୁ ମାନେ ମନରୁ ନଲିବୁଣରୁ ଏବେ ବରଗଡ଼ରେ ଏଇଭଳିଆ ପରିସ୍ଥିତି, ତ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଆଖି ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ଯେ ଶିଶୁ କନ୍ୟା, ବର୍ତ୍ତମାନ ଯୁଗ ଏତେ ଉନ୍ନତ କ୍ଷେତ୍ରକୁ ଗଲାଣି, ଯୁଗ ଏତେ ବଢ଼ିବାରେ ଲାଗିଲାଣି ଏବଂ ସମସ୍ତେ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ଏକା ମାନେ କାନ୍ଧରେ କାନ୍ଧ ମିଶାଇକରି ବର୍ତ୍ତମାନ ଚାଲିବାର ଆରମ୍ଭ କରିଦେଇଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଶିଶୁ କନ୍ୟାଟି ଅଲୋଡ଼ା ହେଇଯାଉଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ଏଇଭଳି ପରିସ୍ଥିତିକୁ ନେଇକରି ନିଶ୍ଚିତ ଭାବରେ ସଚେତନତାର ଆବଶ୍ୟକତା ରହିଛି।
ଏକଦମ। ଜୟଶ୍ରୀ ମହାପାତ୍ର, ପ୍ରକୃତରେ ଯେଉଁ କଥା ଆପଣ କହୁଥିଲେ ଯେ ପୋଥି ବାଇଗଣ ବାଡ଼ି ବାଇଗଣ, ବାସ୍ତବିକରେ ଗୋଟେ ସଚେତନ ଲୋକମାନଙ୍କୁ କରାଯାଉଛି, କିନ୍ତୁ ଲୋକମାନେ ବାସ୍ତବିକ କ୍ଷେତ୍ରରେ ତାକୁ ପ୍ରୟୋଗ କରିବାରେ ଯେଉଁ ପ୍ରକାର ଗୋଟେ ଆଗ୍ରହ ବା ଯେଉଁ ପ୍ରକାର ଗୋଟେ ମାନସିକତା ରହିବା କଥା, କିନ୍ତୁ ବାସ୍ତବିକ ସେଇ ସ୍ଥିତି ଦେଖିବାକୁ ମିଳୁନି। ତ କେବେ ପରିବର୍ତ୍ତନ ଆସିବ? ଆମେ ଗୋଟେ ଲମ୍ବା ସମୟ ଧରିକି ଚର୍ଚ୍ଚା କରୁଛନ୍ତି, ଲମ୍ବା ସମୟ ଧରିକି ପ୍ରସଙ୍ଗରେ ସଚେତନତା ହେଉଛି, କେବେ ପରିବର୍ତ୍ତନ ଆସିବ ତାହେଲେ?
ଲୋକଙ୍କର ମାଇଣ୍ଡସେଟ୍ ଯେତେ ଦିନ ଯାଏ କ୍ଲିଅର ହେଇନଥିବ, ଏହାର ପରିବର୍ତ୍ତନ ଆଣିବା ଭାରି କଷ୍ଟ। କାହିଁକିନା ଆମେ PCPNDT Act very strong ହେଇଗଲା ଯେ କେହି ବି ଇଭିନ୍ if ଛୋଟ କ୍ୟାମେରା କି କିଛି ନେଇକି ଯାଇପାରିବେନି ଗାଁ ଭିତରକୁ, ଯେଉଁଟାକି ଆଗରୁ ସେମାନେ ଗୋଟେ ଆଟାଚି ଭିତରେ ନେଇକି ଦେଖି ଦେଉଥିଲେ। ଭ୍ରୂଣ ନିରୂପଣ ଯେଉଁ ହେଉଥିଲା, ଭ୍ରୂଣ ନିରୂପଣ ଏବେ ଷ୍ଟ୍ରିକ୍ଟଲି ବ୍ୟାନ୍ ହେଇଯାଇଛି। ତା ବାଦ ବି ଆମର ଜେଣ୍ଡର ଡିସ୍କ୍ରିମିନେସନ୍ ଉପରେ ଆମେ ସବୁବେଳେ କଥା କହୁଛେ, କିନ୍ତୁ ତାପରେ ବି ଲୋକଙ୍କ ମାଇଣ୍ଡସେଟ୍ ଏଭଳିଆ ଭାବରେ ହେଇଛି। ସେଥିରେ ମୁଁ ତ ଭାବେ ଯେ ଗୋଟେ ସେ ଝିଅଟିକୁ ନଷ୍ଟ କରିବା ପଛରେ ବି ଗୋଟେ ଝିଅ ଥାଏ, କାହିଁକିନା ଶାଶୁ ଝିଅଟିଏ ପେଟରେ ରହିଲେ ସେ ଆଗ ଭାଙ୍ଗିଯାଏ ଯେ ମୋ ପରିବାର ଆଗକୁ କେମିତି ବଢ଼ିବ। ସେ ବୁଝିପାରେନି ଯେ ସେଇଟା ଦୋଷଟା କାହାର। ଗୋଟେ ସାଇଣ୍ଟିଫିକାଲି ମେଡ଼ିକାଲ ଗ୍ରାଉଣ୍ଡରେ ଯଦି ଆମେ ଦେଖିବା, ଝିଅଟିଏ ଖାଲି ପିଲା କ୍ୟାରି କରେ ସ୍ତ୍ରୀ ଲୋକଟି, କିନ୍ତୁ ଝିଅ ହେବା ପୁଅ ହେବା ସବୁ ଡିପେଣ୍ଡ କରେ ପୁରୁଷ ଲୋକଟିର ଉପରେ। ସେଇଟାକୁ ଆଜି ଯାଏ ଆମର ମାନେ ଏଭଳିଆ ସମାଜରେ ଆକ୍ସେପ୍ଟ ଲୋକ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ମାନେ ଅଲକ୍ଷଣୀ କୁଳଟା ଏଇଭଳିଆ ଭାବରେ ଗାଳି ଦେଉଛନ୍ତି। ଆଜି ଯାଏଁ ବି ଯେଉଁ କେସ୍ ଆସୁଛି, ଆମେ ତ ଏମିତି ବହୁତ ଡିସ୍କସନ୍ ବି ଆଗରୁ କରିଛୁ। କିନ୍ତୁ ମୋ କହିବା କଥା ହେଲା, ଯେଉଁ ୟା ପୂର୍ବରୁ କହିଲେ ଯେ ସେ ମାନେ ଅଲଗା ମାନେ ଅନମ୍ୟାରିଡ୍ ମଦର ଯେଉଁ ହେଇଯାଉଛନ୍ତି, ଯେଉଁଥିରେ କି ସେମାନଙ୍କର ପିଲାଟାକୁ ସେମାନେ ଲଜ୍ଜାରେ ଦେଇ ଦେଉଛନ୍ତି। ଆଚ୍ଛା, ପିଲାଟା ପେଟ ଭିତରେ ରହିଲା, ଯଦି ପେଟଟା ବଢ଼ିଥିବ ସମସ୍ତେ ଜାଣୁଥିବେ ନା, ସେତେବେଳେ ଯାଇ ଯଦି ସେ କ୍ୟାରି କରିପାରିଲେ, ତାହେଲେ ଆଉ ଟିକେ ବାଟ ଯାଇକରି ଗୋଟେ ଦେଇଦେବା ପାଇଁ, କାହାକୁ ଗୋଟେ ଦେବା ପାଇଁ କି କେଉଁ ଅନାଥ ଆଶ୍ରମରେ ଦେବା ପାଇଁ ତାଙ୍କୁ କ'ଣ ଖରାପ ଲାଗିଲା? ସେ ତାକୁ ଗଳେଇ ଦେଇକି ଗଲେ। ଏଇଟା ନିଶ୍ଚିତ ଭାବରେ ଅନମ୍ୟାରିଡ୍ ମଦରଠୁ ବେଶୀ ମୁଁ ଭାବୁଛି ପାରିବାରିକ କେସ୍ରେ ହେଇଥିବ, କାହିଁକିନା ଅନମ୍ୟାରିଡ୍ ମଦରଟେ ଛୁଆଟା ଯଦି 9 ମାସ କ୍ୟାରି କଲା, ତାମାନେ ତାର ଷ୍ଟ୍ରେନ୍ଥ ଅଛି, ତ ସେ ଭେରି ଷ୍ଟ୍ରଙ୍ଗ। କାହିଁକିନା ଗୋଟେ ପୁଅଟେ ତାର ମାନେ ତାଙ୍କ ସାଙ୍ଗେ ମିଶିକି ସେ ଚାଲିଗଲା, କିନ୍ତୁ ଝିଅଟିର ସେତିକି ସସାହସ ଅଛି, ତା ଛୁଆଟାକୁ ସେ ମାରିପାରିଲାନି, ସେତିକି ଦିନ ଯାଏ ସେ ପେଟରେ ରଖିଲା। ତାପରେ ସେ ତାକୁ କାହିଁକି ଇଏ କରିବ? ସେ ନିଶ୍ଚିତ ଭାବରେ ଦେବ। ଆଉ ସବୁଠୁ ଦୁଃଖର ବିଷୟ ଯେ ଲୋକ ପିଲା ପାଇଁ ବିକଳ ହେଉଛନ୍ତି, ପିଲା ମିଳୁନି, କାହାର ପିଲା ହେଉନି। ସେଠି ସ୍ତ୍ରୀ ଝିଅଟିଏ ହେଲେ ତାକୁ ମାରିବାର ସ୍ୱପ୍ନ ଦେଖିବା ମାନେ ଏଇଟା ଗୋଟେ ଦୁଃସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆଜିକା ଡେଟ୍ରେ ଯେତେବେଳେ ଆମେ ପୁଅ ଝିଅ ସବୁ ଜାଗାରେ ଝିଅମାନେ ଆଜିକାଲି ଗୋଟେ ଅଟୋ ରିକ୍ସା ଡ୍ରାଇଭର ଝିଅ ଗୋଟେ IAS ପାଇଲା, ଯାହା ସବୁ ପାଇଲଟ ହେଉଛନ୍ତି, ପ୍ରତ୍ୟେକ ଜାଗାରେ ଝିଅମାନେ ଆଗୁଆ ଅଛନ୍ତି। ମାଟ୍ରିକୁଲେସନ୍ ରେଜଲ୍ଟ ବାହାରୁ, IAS result ବାହାରୁ, ସିଭିଲ୍ ସର୍ଭିସ୍ ବାହାରୁ, ପୋଲିସ ବାହାରୁ, ସବୁଠି ଝିଅମାନେ ବହୁତ କ୍ୱାଣ୍ଟିଟିରେ ଆଗରେ ଅଛନ୍ତି। ତା ସତ୍ତ୍ୱେ ବି ମାଆମାନଙ୍କର ଚେତାବନୀ ପଶୁନାହିଁ, ସେମାନଙ୍କ ଆଖି ଖୋଲୁନାହିଁ। ଯଦି ବି ଗୋଟେ ପୁଅ ପିଲା ଫୋର୍ସ କଲା ଯେ ନାଇଁ ତୁ ୟାକୁ ରଖିବୁ ନାହିଁ କି ତୁ ଏବୋର୍ଟ କରିବୁ, ଆମର ଆଇନ ସବୁ ଅଛି, କିଛି ନହେଲେ ବି ଗୋଟେ ସାଧାରଣ ପୋଲିସ ଷ୍ଟେସନକୁ ଜଣେ ଯାଇପାରିବ ମାରିବା ପୂର୍ବରୁ। କିନ୍ତୁ ଏଇ ଯେଉଁ ଜିନିଷ ଏଗୁଡ଼ାକ ଅତ୍ୟନ୍ତ ଦୁଃଖଜନକ। ୟା ପାଇଁ ମୁଁ ଭାବୁଛି ଛୁଆଟି ସିନା ତାର ଭାଗ୍ୟ ଦୃଷ୍ଟିରୁ ବଞ୍ଚିଗଲା କି ଜାଣିଗଲା, ଏମିତି ଅନେକ ଛୁଆ ଥିବେ ଯେଉଁମାନେ ବି ସେଇଠି ସେଇଠି ତାଙ୍କ ଆଖି ବନ୍ଦ ହେଇଯାଉଥିବ, କି ଦୁନିଆ ଦେଖିବା ପୂର୍ବରୁ ସେମାନେ ପଳାଉଥିବେ। କାହିଁକିନା ଝିଅଟିଏ ସବୁବେଳେ ମୁଁ ଲେଖି ପଢ଼ିଥିଲି ଜଣଙ୍କର, ମୁଁ ବି ଦୁନିଆ ଦେଖିବାକୁ ଚାହେଁ ମା, ମୋର ବି ଦୁନିଆ ଦେଖିବାର ଅଛି, ମୁଁ ବି ଏଇ ଅଗଣାରେ ଖେଳିବାକୁ ଚାହୁଁଛି। ପୁଅଟେ ଝିଅଟେ ଯେତେବେଳେ ସମସ୍ତେ ଭାଇ ଭଉଣୀ ମିଶିକି ଗୋଟେ ପରିବାର ଚାଲେ, ଆମେ ଆଗକୁ କ'ଣ କରୁଛୁ ନା ଝିଅମାନଙ୍କର ସଂଖ୍ୟା ହ୍ରାସ ହେଇଗଲାଣି, ତାମାନେ ମାନେ ପୃଥିବୀ ପ୍ରଳୟ ଆଡ଼କୁ ଗତି କଲାଣି। କାହିଁକିନା ଝିଅଟିଏ ନଥିଲେ ଆମ ସଂସାର କେବେ ଆଗକୁ ବଢ଼ିପାରିବ ନାହିଁ। ଆଉ ଝିଅଟିକୁ ଯଦି ଆମେ ମାରିଦେବା, ମୂଳରୁ ତା ତଣ୍ଟିଟାକୁ ଚିପିଦେବା, ତାକୁ ନେଇକରି ପକେଇଦେବା, ତାହେଲେ ଆମେ ସଂସାର ଆଗକୁ ବଢ଼ିବାକୁ ଯାଉନୁ। ସେଇଥିପାଇଁ ହୁଏତ ବୋଧେ ସମଲିଙ୍ଗୀ ବିବାହ ପାଇଁ ଏବେ ଲୋକ ରାଜି ହେଇଯାଉଛନ୍ତି, କାହିଁକିନା ସେଇଟା ଯାହା ଏଇଟା ସେ। ଆମେ ଝିଅଟାକୁ ଯେତେ ବଢ଼େଇବା, ଗୋଟେ ଜାଣିଛ କେରଳ ନା କେଉଁଠି ଗୋଟେ ଝିଅର ଅଭାବ ହେଇଯାଇଛି, ଯେଉଁଟାକି ବାହାଘର ହେଇପାରୁନାହିଁ। ତ।
ଏ ବାହାଘର ହେଇପାରୁନି, ସେମାନେ ଅଲଗା ବ୍ରାହ୍ମୀଣ କଲଚରରେ ମୁଁ ଦେଖିଛି ଅଲଗା ଜାତିର ଝିଅକୁ ବି ଏମାନେ ସେ ଖୋଜିଲେଣି ଆଡପ୍ଟ କରିବା ପାଇଁ।
ଆଡପ୍ଟ କରୁଛନ୍ତି ଆଜ୍ଞା।
ତ this is the theory.
Right.
ସେଠି ଆମେ ଝିଅଟିକୁ ଏଭଳିଆ ପରିସ୍ଥିତିରେ।
ପ୍ରକୃତରେ ସ୍ଥିତି ଓଡ଼ିଶାରେ ମଧ୍ୟ କିଛି ଯେ ଗୋଟେ ଭଲ ସ୍ଥିତି ଅଛି ସେ କଥା ନୁହେଁ। ଓଡ଼ିଶାରେ ଯଦି 1000 ପୁଅଙ୍କ ସଂଖ୍ୟାରେ ଆପଣ ତୁଳନାତ୍ମକ ଚିତ୍ର ଦେଖିବେ, ନୟାଗଡ଼ରେ ସବୁଠାରୁ କମ୍ 811। ଅନ୍ୟ ଜିଲ୍ଲାମାନଙ୍କର ତୁଳନାତ୍ମକ ଚିତ୍ର ଦେଖିଲେ ମଧ୍ୟ ଗୋଟେ ସ୍ୱାଭାବିକ ସ୍ଥିତି ନାହିଁ। 925 ହେଉଛି ସାମଗ୍ରିକ ରାଜ୍ୟର ଚିତ୍ର, ଯେଉଁଠିକି 1000 ପୁଅ ସନ୍ତାନ ଭିତରେ ମାତ୍ର 925 ଜଣ ଝିଅ ରହୁଛନ୍ତି। ତେଣୁ କଥା ଉଠୁଛି, ଏ ପ୍ରକାର ବ୍ୟବଧାନ ଆସିବା ପରେ ମଧ୍ୟ ସଚେତନତା ସେଇ ସ୍ତରକୁ ଯାଇପାରୁନି, ଲୋକମାନେ ସେତିକି ମାତ୍ରାରେ ପରିସ୍ଥିତିକୁ ବୁଝିପାରୁନାହାନ୍ତି ଏବଂ କେଉଁଠି ନା କେଉଁଠି ଆଜିର ସମୟରେ ଝିଅଟିଏ ଅଲୋଡ଼ା ହୋଇପଡ଼ୁଛି। ବ୍ୟୋମକେଶ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି, ଗୁଣମଣି ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଗୁଣମଣି, ଏ ପୁରା ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନା ଭିତରକୁ ନେଉଛେ, ସ୍ୱାଭାବିକ ଭାବେ ସମ୍ବଲପୁର ଘଟଣା ଚର୍ଚ୍ଚା ଭିତରକୁ ଆସିବାର ଗୋଟେ ସ୍ଥିତି ରହୁଛି ଏଇଥିପାଇଁ, କାରଣ ମାତ୍ର କେଇ ଦିନର ବ୍ୟବଧାନ ଭିତରେ ଆମେ ଦେଖୁଥିଲେ ଯେ ସମ୍ବଲପୁର ଯେଉଁ ଘଟଣା ଘଟିଲା, ଅନୁରୂପ ଭାବେ ପୁଣି ବ୍ୟୋମକେଶ ଆମ ସହିତ ଅଛନ୍ତି, ବରଗଡ଼ରେ ସେଇଭଳି ଘଟଣା, ଯଦିଓ ମାରିବାକୁ ଉଦ୍ୟମ କରାଯାଇ ନାହିଁ, ଝିଅଟିକୁ ଛାଡ଼ି ଦିଆଯାଇଛି। ତ ସମ୍ବଲପୁର ବାବଦରେ କିଛି ଅପଡେଟ୍ ଏପର୍ଯ୍ୟନ୍ତ ଆସିଲାଣି କି? ଏବଂ ସମ୍ବଲପୁର ଘଟଣାକୁ ନେଇ ଆମେ ଭାବୁଥିଲୁ ଗୋଟେ I opener ହେବ, ଅନ୍ତତଃ ସମସ୍ତେ ସଚେତନ ହେବେ, ଝିଅ ସନ୍ତାନଟିଏ ସୁରକ୍ଷିତ ରହିପାରିବ, କିନ୍ତୁ ଅନ୍ତତଃ ତା ଉପରେ ଲଗାମ ବା ବିରାମ ଲାଗିପାରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସବୁବେଳେ ଆଲୋଚନା କରୁଛେ ଯେ ପ୍ରକୃତରେ ଶିଶୁ କନ୍ୟା ବୋଲି ଅଲୋଡ଼ା, କିନ୍ତୁ ଆପଣ ଯଦି ପୁରା ମୂଳ ପ୍ରସଙ୍ଗକୁ ଯିବେ ଏବଂ ଯଦି ତଦନ୍ତ ଦିଗକୁ ଦେଖିବେ, କୋଉଠି ନା କୋଉଠି ଶିଶୁ କନ୍ୟା ବୋଲି ଅଲୋଡ଼ା ତ ଦ୍ୱିତୀୟ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହଉଛି ଯେ ଅବୈଧ ସନ୍ତାନ ଏବଂ ଦ୍ୱିତୀୟ କଥା ହଉଛି ଯେ ସାମାଜିକ ଲଜ୍ଜା, ସାମାଜିକ ଯୋଉ କୁପରମ୍ପରା ରହୁଛି ତାକୁ ନେଇକରି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯୋଉଠି ଶିଶୁଟି କାହାର ଏବଂ ସମ୍ପୃକ୍ତ ଯିଏ ଗର୍ଭଧାରୀ ମା ରହୁଛନ୍ତି ସେ ତାକୁ ସମାଜରେ ପରିଚୟ କାହାର ଦେବେ, ଇଏ ତମାମ ଜିନିଷ ତାଙ୍କ ଉପରେ ବଡ ବରଗଛ ପରି ତାଙ୍କ ମୁଣ୍ଡରେ ଛିଡା ହେଲା ପରି ତାଙ୍କୁ ଲାଗୁଛି। କାହିଁକି ନା ଯେତେବେଳେ ଦେଖୁଛନ୍ତି ଯେ ପ୍ରକୃତରେ ଏହା ପରକୀୟା ପ୍ରୀତି, ପ୍ରେମିକ ଏବଂ ଏମାନଙ୍କ ଦ୍ୱାରା ସେ ଗର୍ଭଧାରଣ କରୁଛନ୍ତି, ଯାହା ତାଙ୍କୁ ସମାଜ ଆଖିରେ ପରିଚୟ ଦେବା ପାଇଁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଆପଣ ରେଙ୍ଗାଲି ଘଟଣା ଦେଖିବେ, ହୁଏତ ପୋଲିସ ଏ ଘଟଣାରେ କୌଣସି ସ୍ପଷ୍ଟତା ଆଣି ନାହିଁ ଯେ ପ୍ରକୃତରେ ଇଏ ଶିଶୁଟି କାହାର ଏବଂ କିଏ ଫିଙ୍ଗିଲା, କିନ୍ତୁ ଯଦି ତାର ଭିତର କଥାକୁ ଦେଖିବେ, ବିଶ୍ୱସ୍ତ ସୂତ୍ରରୁ ସୂଚନା ନେବେ, କୋଉଠି ନା କୋଉଠି ପରକୀୟା ପ୍ରୀତି ପାଇଁ ରେଙ୍ଗାଲିରେ ଏଭଳି କାଣ୍ଡ ଘଟେଇଛନ୍ତି ସମ୍ପୃକ୍ତ ମା। ତେବେ ସେଇ ସମୟରେ ସବୁବେଳେ ସମସ୍ତେ କହୁଥିଲେ ହୁଏତ ଏମିତି ଘଟଣା ଘଟିଛି, ସେ ଭୁଲ କରିଛନ୍ତି, ତଥାପି ଛୁଆକୁ ଫିଙ୍ଗିବାର ନଥିଲା, କାହାକୁ ଦେଇ ଦେଇଥାନ୍ତେ ବା କୋଉଠି ରାସ୍ତା କଡ଼ରେ ଥୋଇ ଦେଇଥିଲେ କିଏ ନେଇଥାନ୍ତେ।
ଆଚ୍ଛା। ହୁଁ
ଏହା ସମସ୍ତେ ସେଇ ସମୟରେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହଉଥିଲା ଯେ ପ୍ରକୃତରେ ମାରିବା ପାଇଁ ଉଦ୍ୟମ ନ କରିବା କଥା।
ହୁଁ
ବରଗଡ଼ରେ ଠିକ ସେୟା ହେଇଛି ଯେ ପ୍ରକୃତରେ ରେଙ୍ଗାଲି ଘଟଣାର ଯୋଉ ପର୍ଦ୍ଦାଫାଶ ହେଇନି, ତାପରେ ବରଗଡ଼ରେ ଆପଣ ଦେଖିଥିବେ ଯେ ସେ ରାସ୍ତା କଡ଼ରେ ନ ଥୋଇ ମନ୍ଦିରରେ ଥୋଇଛନ୍ତି, ସେ ଗୋଟିଏ ପାଦ ଆଗକୁ ଯାଇଛନ୍ତି।
ହୁଁ
କିନ୍ତୁ ଏ ସବୁ ମୂଳ କଥା ହଉଛି ଯେ ଯେତେବେଳେ ଜଣେ ଅନିଚ୍ଛା ସତ୍ତ୍ୱେ ଗର୍ଭଧାରଣ କରୁଛନ୍ତି ଏବଂ ଗର୍ଭ ନଷ୍ଟ କରିପାରୁନାହାନ୍ତି ଆଇନ ଅନୁସାରେ, ସେଇ ସମୟରେ ଯୋଉ CWC କୁହନ୍ତୁ ବା ଥଇଥାନ କେନ୍ଦ୍ର ରହୁଛି ବା ଯୋଉଠି ପୋଷ୍ୟ ଗ୍ରହଣ କେନ୍ଦ୍ର ରହୁଛି, ସେଠି ନିଜର ଶିଶୁକୁ ଦବା ପାଇଁ ଯୋଉ ନିୟମ ରହୁଛି ବା ଯୋଉ ବିଧି ବ୍ୟବସ୍ଥା ରହୁଛି, ପ୍ରକ୍ରିୟା ରହୁଛି, ସେଇଥିରେ ସରଳୀକରଣ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ସେ ଶିଶୁକୁ ନେଇକି ଦଉଛନ୍ତି, ସେଇ ସମୟରେ ସେ ଆଇନର ପରିଧିକୁ ଯେତେବେଳେ ଆସୁଛନ୍ତି ତାର ଭୟର ଏହା ପ୍ରତିଫଳନ।
ହୁଁ
ଯଦି ଦେଖିବେ, ଯଦି ସରଳୀକରଣ ଥାନ୍ତା, ଛୁଆକୁ ନେଇକି ଥୋଇଦେବେ, ନା କୌଣସି ଇନକ୍ୱାରି ନା କୌଣସି ଏ ଜିନିଷ ଥାନ୍ତା, ତେବେ ନିଶ୍ଚିତ ଭାବରେ ଇଏ ଆଜି ରାସ୍ତା କଡ଼ରେ ଥୋଇ ନଥାନ୍ତେ, ହୁଏତ CWC ପାଖରେ ଥୋଇଥାନ୍ତେ।
ଆଜ୍ଞା। ହୁଁ
କିନ୍ତୁ CWC ବି ତା ଜାଗାରେ ଠିକ, କିନ୍ତୁ ଇଏ ସବୁ ଭିତରେ ସଚେତନତାର ଅଭାବ। ଯେତେବେଳେ ନିଜର ସ୍ୱାମୀ ବାହାରେ ପ୍ରେମିକ ସହିତ କିମ୍ବା ଅବିବାହିତା ଝିଅ ଅନ୍ୟ ପ୍ରେମିକ ସହିତ ସମ୍ପର୍କରେ ଆସି ଏଭଳି ଗର୍ଭଧାରଣ କରୁଛନ୍ତି, ତାଙ୍କ ପାଇଁ ସଚେତନତାର ଅଭାବ ରହୁଛି, ମାନସିକତାରେ ପରିବର୍ତ୍ତନ ଆସିବାର କଥା ରହୁଛି। ଏଇ ଘଟଣା ଆମେ କହୁଛେ ଶିଶୁ କାହାର, ଯଦି ଶିଶୁ କାହାର ସେ ଜଣେଇବାକୁ ଚାହାନ୍ତେ, ରାସ୍ତା କଡ଼ରେ ଥୋଇ ନଥାନ୍ତେ, ସେ ଓପନଲି କହିଥାନ୍ତେ ଯେ ଆସିକି ମୋର ଏ ଶିଶୁଟାକୁ ମୁଁ କାହାକୁ ଦେବାକୁ ଚାହୁଁଛି।
ହୁଁ ଓକେ।
ସମାଜ ସେତେ ଦୂର ଯାଏଁ ଯାଇନାହିଁ, ହୁଏତ ଆମେ ବର୍ତ୍ତମାନ 21st ସେଞ୍ଚୁରୀରେ ରହୁଛେ, ତଥାପି ଏ ପର୍ଯ୍ୟନ୍ତ ଲୋକଙ୍କର ମାନସିକତା।
ହୁଁ କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଠିକ, ଯୋଉ କଥା ଗୁଣମଣି ଆପଣ କହୁଛନ୍ତି, ବ୍ୟବସ୍ଥାରେ ପରିବର୍ତ୍ତନ ହେଲାଣି, ଆଇନରେ ମଧ୍ୟ ପରିବର୍ତ୍ତନ ହେଲାଣି, ପରିସ୍ଥିତି ସାମାଜିକ ସ୍ଥିତିକୁ ବୁଝି ସାରିଲାଣି ବ୍ୟବସ୍ଥା, ତେଣୁ ସେଇଥିପାଇଁ 2021ରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଜୟଶ୍ରୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ଏ ବାବଦରେ ସେ ଆହୁରି ଆମକୁ ସ୍ପଷ୍ଟ କରିଦେଇପାରିବେ। ମ୍ୟାଡ଼ାମ, ଯେତେବେଳେ ଆମେ ମେଡିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି କଥା କହିବା, MTP actor କଥା କହିବା, ଯେ ମେଡିକାଲି ଯଦି ଆପଣ ପ୍ରେଗନେନ୍ସିକୁ ଟର୍ମିନେଟ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରତିବନ୍ଧକ ଥିଲା, ତାକୁ ମଧ୍ୟ ବୁଝିକି ଆହୁରି କିଛି ସପ୍ତାହ ବଢ଼େଇ ଦିଆଗଲା। ଅନ୍ତତଃ ଆଇନଗତ ଭାବେ ଆପଣଙ୍କ ପାଖରେ ସୁଯୋଗ ରହିଲା, ଯେଉଁ ମହିଳାମାନେ ଅନିଚ୍ଛା ସତ୍ତ୍ୱେ ଗର୍ଭ ଧାରଣ କରୁଛନ୍ତି ସେମାନଙ୍କ ପାଇଁ ସୁଯୋଗ ରହିଲା ଯେ ସେମାନେ ଗର୍ଭସ୍ଥ ସନ୍ତାନକୁ ସମ୍ପୂର୍ଣ୍ଣ ଭାବେ ନିଜ ଶରୀର ଭିତରୁ ବାହାର କରିଦେଇପାରିବେ। ତ କଥା ହେଉଛି, ଏସବୁ ବ୍ୟବସ୍ଥା ଥିଲା ସତ୍ତ୍ୱେ ମଧ୍ୟ ଯଦି ବି ସେମିତି କିଛି ଇନସିଡେଣ୍ଟ ହେଇଯାଇଛି ଯେଉଁଟାକି ଆଭଏଡ଼ କରିବା ସମ୍ଭବ ନୁହେଁ, ତ ଏ ପର୍ଯ୍ୟନ୍ତ କାହିଁକି କଥା ଯାଉଛି? ଏଇଠି କ'ଣ ଅସୁବିଧା ରହିଯାଉଛି?
ଦେଖନ୍ତୁ, ଆବୋର୍ଟ କରିବା ତା ପ୍ରତି ଯେତିକି ପଇସା ବି ଖର୍ଚ୍ଚ ହୁଏ, ସେଇଟା ଗୋଟେ ଗୋଟେ ଲୋକ ସେତିକି ଇଏ ବି କରିପାରନ୍ତିନି, ଏଫୋର୍ଡ ବି କରିପାରନ୍ତିନି।
ହଁ, ଆଚ୍ଛା, ଆଫୋର୍ଡ କରିପାରୁନି। ଓକେ।
ତ ଗରିବୀ ଗୋଟେ ଏତେ ବଡ଼ ଜିନିଷ। ତାପରେ ଗରିବ ଝିଅମାନଙ୍କୁ ଆଜିକାଲି ଡେଟ୍ରେ ସେମାନେ ସବୁ ପ୍ରକାର ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖେଇକିରି, ସବୁ ପ୍ରକାର ସମ୍ପର୍କ ରଖିକିରି ତାପରେ ଯେଉଁ ମାନୁନାହାନ୍ତି।
ହୁଁ ହୁଁ
ଆପଣ ଟିଭିରେ ଦେଖିଥିବେ ଏମିତି କେତେ ଜିନିଷ ଆମେ ବି କହିଛୁ ଆ ବିଷୟରେ ଯେ ପ୍ରଥମେ ସମ୍ପର୍କ ରଖିବେ, ତାପରେ ସମ୍ପର୍କର ଦ୍ୱାହି ଦେଇକି ଆଗକୁ ବଢ଼ିବେ, ସେକ୍ସୁଆଲ ରିଲେସନସିପ୍ ଡେଭଲପ୍ କରିବେ, ତାପରେ ଯେତେବେଳେ ସେ କହିବ I am pregnant କି କ'ଣ, ସେତେବେଳେ ଦେଖିବେ ସେମାନେ ଆଉ ଧରାଛୁଆଁ ବାହାରକୁ ପଳାଉଛନ୍ତି।
ହୁଁ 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 ଆଜ୍ଞା।
ଏମିତି ବି ବହୁତ କେସ୍ ରହୁଛି। ସେତେବେଳେ ସେ ଝିଅଟି ମାନେ ସେ ତ ଯେଉଁ ଏକ୍ସଟେଣ୍ଟକୁ ଯାଇଥାଏ, ସେତେବେଳେ ତ ସେ ବାପା ମାଆଙ୍କୁ କହିନଥାଏ ନା, ତାପର ପର୍ଯ୍ୟାୟରେ ଫେରିକି ବାପା ମାଆଙ୍କୁ କହିବାଟା ତା ପାଇଁ ପ୍ରୋବ୍ଲେମ୍ ହେଇଯାଏ।
ହୁଁ ହୁଁ ଆଚ୍ଛା।
ତ ଏଇ ଜିନିଷଟାକୁ ସେ କ୍ୟାରି କରିବ। ମୋ ପାଖକୁ ଏବେ ଗୋଟେ କେସ୍ ଆସିଥିଲା, ଯେଉଁ କେସ୍ରେ ଏଇଭଳିଆ ହିଁ ହେଇଥିଲା। ତ ସେ କହୁଛି ଯେ ମୋ ଘରେ ଜାଣିନାହାନ୍ତି, ମୁଁ ଏ ଛୁଆକୁ କାହାକୁ ଦେଇଦେବି, ମୋତେ ଖାଲି ଆପଣ କୁହନ୍ତୁ। ମୁଁ କିନ୍ତୁ କହିଲି ଯେ ତୁମେ ତ ତାକୁ ଲିଗାଲି ବାହା ହେଇଛ, ଏଠି ରେଜିଷ୍ଟ୍ରି ମ୍ୟାରେଜ୍ କରିଛ, ଘରେ ନ ଜାଣିଲେ କ'ଣ ହେଲା? ଛୁଆର ବାପା ବି ଅଛନ୍ତି ହକଦାର ସେଥିରେ।
ହୁଁ ହୁଁ
ତ ଛୁଆର ବାପା ନିଶ୍ଚିତ ଭାବରେ ସେ କହିବେ ଯେ ପିଲାକୁ ମୁଁ କହିବି।
ହୁଁ
ତ ସେଇଭଳିଆ ଭାବରେ ଆମେ ଛୁଆକୁ ନେବାନି, କିନ୍ତୁ ସେ ଛୁଆକୁ ନେବା ପାଇଁ ଏକଦମ ରାଜି ନୁହନ୍ତି ଏଥିରେ।
ଆଜ୍ଞା। ଆଚ୍ଛା।
ତ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଥିରେ କ'ଣ ହେଉଛି ନା ନିଶ୍ଚିତ ଭାବରେ ଝିଅମାନେ ସଫର ରହୁଛନ୍ତି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କ ଟିଭି ମାଧ୍ୟମରେ ଯେ ଆମେ ଏତେ ବେଶୀ ବିଶ୍ୱାସ କରିକିରି ଏତେ ଏକ୍ସଟ୍ରିମକୁ ପଳେଇବା ନାହିଁ, ପ୍ରଥମ କଥା।
ହଁ, ଆଜ୍ଞା।
ଦ୍ୱିତୀୟ କଥା ହେଲା, ବିବାହର ବୟସ ଡେଇଁକି ପିଲାମାନେ ଆଜିକାଲି ଯେଉଁ ବହୁତ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି, ସେଥିରେ କ'ଣ ହେଉଛି ନା ତାଙ୍କର ଯେଉଁ ଯୌନ କ୍ଷୁଧା ହଉ କି ତାଙ୍କର ଯେଉଁ ଇଚ୍ଛା ହଉ, ସେଗୁଡ଼ିକ ଯେଉଁ ଟାଇମ୍ରେ ହେବା କଥା, ଗୋଟେ ଟାଇମ୍ ବିଙ୍ଗ ଥାଏ ନା, ସେଥିପାଇଁ ଆମେ 18 ବର୍ଷରୁ 20 ବର୍ଷ କି 22 ବର୍ଷ କି 24 ବର୍ଷ ପର୍ଯ୍ୟନ୍ତ ବାହାଘର ରେଟ୍ଟା, ବାହାଘର ଏଜ୍ଟାକୁ ନ ରଖିକିରି 30, 32 ଆଜିକାଲି ଗୋଟେ କମନ୍ ଏଜ୍ କରିଦେଇଛନ୍ତି।
ହୁଁ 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 ହୁଁ
ତ ପିଲାମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ଆଜିକାଲି ତ ସ୍ୱୀକୃତି ପ୍ରାପ୍ତ ହେଇଯାଇଛି, ଯେଉଁଥିରେ କି ଏମାନେ ସେଟାକୁ କିଛି ଭାବୁନାହାନ୍ତି।
ହୁଁ ହୁଁ
ଏକ୍ସଟ୍ରା ମ୍ୟାରିଟାଲ ହଉ କି ଇଲିସିଟ୍ ରିଲେସନସିପ୍ ହଉ, କେଉଁଟାକୁ ଆମେ ଭଲରେ ନେଇଗଲୁଣି ଆଜିକା ଡେଟ୍ରେ, ଯେଉଁଟାକି ଗୋଟେ ଏଭଳିଆ ପରିସ୍ଥିତିକୁ ଆସିଛି।
ଆଚ୍ଛା, ଓକେ। ହୁଁ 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 ନାଇଁ, ସିଏ ତ ଠିକ୍ ଅଛି, କିନ୍ତୁ କଥା ହେଉଛି ଗୋଟିଏ ଜୀବନକୁ ଅଲୋଡ଼ା କରିଦେବା ଏଇଟା କେତେ ଦୂର ଉଚିତ ହେଉଛି? ତେଣୁ ଏ ନେଇକି ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ପ୍ରୟାସ କରାଯାଇଛି, ଯେଉଁଟାକି MTC ଯେଉଁ କଥା ମୁଁ କହୁଥିଲି, MTP କ୍ଷମା କରିବେ, 20 ୱିକ୍ ଯାଇଥିଲା, ତାକୁ 24 ୱିକ୍ ଯାଇ ଏକ୍ସଟେଣ୍ଡ କରାଗଲା, ତଥାପି ମଧ୍ୟ ଆ ଦେହରେ ପରିବର୍ତ୍ତନ ଆସୁନି ଯଦି ଆମେ ଏଇ ଦିଗକୁ ଦେଖିବା।
ବ୍ୟବସ୍ଥାରେ ଶୁଣନ୍ତୁ।
ବାକି ହେଲା ଯେଉଁ ମାନସିକତା ଝିଅମାନଙ୍କୁ ସମାଜରେ ଅଲୋଡ଼ା କରିଦେବା ବା ଏଇ ଯେଉଁ ଗୋଟେ ପରିବାରରେ ଝିଅଟିଏ ଅଧିକ ହେଇଗଲେ ପୁଅ ପାଇବାର ଯେଉଁ ଇଚ୍ଛା, ଝିଅଟିକୁ ମାରିଦେବାର ଯେଉଁ ଉଦ୍ୟମ, ଅନ୍ତତଃ ଆ ଦେହରେ ପରିବର୍ତ୍ତନ ମଧ୍ୟ ଆସିବା ଦରକାର। ସଚେତନତା ହେଉଛି, ନିଶ୍ଚିତ ଭାବେ ଆମେ ଆଶା କରିବା। ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ବ୍ୟୋମକେଶ ଆପଣଙ୍କ ଠାରୁ, ଯଦି ଶୁଣିପାରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘଟଣାରେ ଆମେ ଯଦି ଅପଡେଟ୍ର ଚିତ୍ରକୁ ଦେଖିବା, ଯେମିତି ଆପଣ କହୁଥିଲେ ଯେ ପୋଲିସ ତ ଅନୁସନ୍ଧାନ କରୁଛି, କେସ୍ ଡାଏରୀ ହେଇସାରିଛି, ତ କେତେ ଦୂର ଆମେ ପୁରା ଶେଷ ପର୍ଯ୍ୟନ୍ତ ଗୋଟେ ନିର୍ଯାସ ପହଞ୍ଚି ପାରିବ ଯେ କ'ଣ ଏମିତି କାରଣ ଥିଲା, ଏ ବାବଦରେ ତଥ୍ୟ ଆସିପାରିବ, କେତେ ଆମେ ଆଶାବାଦୀ ହେଇପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଭଳି ଯେଉଁ ଘଟଣା ରହିଥାଏ, ଏ ଘଟଣାକୁ ଲୋକଲୋଚନ ଭୟରେ ଯେଉଁ ସ୍ଥାନୀୟ ଲୋକ ନିଜର ଏଭଳି ଘଟଣା ଘଟେଇଥାନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକଙ୍କର ଭୟରେ ଏ ଘଟଣାକୁ ଲୁଚେଇବା ପାଇଁ ପ୍ରୟାସ କରାଯାଇଥାଏ ଏବଂ ଏଇ ଘଟଣା ସ୍ଥାନୀୟ ଲୋକେ ମଧ୍ୟ କହିବା ଲାଗି ନାରାଜ ରହିଥାନ୍ତି, କାହିଁକି ନା ଯିଏ ବି ଜାଣିଥାଏ ସେ ପୋଲିସ ଆଗରେ କୌଣସି ପ୍ରକାର ବୟାନବାଜି କରିବା ପାଇଁ ଚାହିଁନଥାଏ।
ହଁ, ହୁଁ, ଆଚ୍ଛା, ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମହିଳାମାନେ ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଲୋକଲୋଚନକୁ କଥାକୁ ଆଣିବାକୁ ଦିଅନ୍ତି ନାହିଁ, ଯାହାଫଳରେ ଏଇ ଯେଉଁ ଘଟଣା ଗୁଡ଼ିକ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ।
ଓକେ,
ଏବଂ ବର୍ତ୍ତମାନ ଯେଉଁ କଥା କହୁଥିଲେ, ଅତାବିରା ପୋଲିସ ଏଇ ଘଟଣାକୁ ନେଇକରି ଏକ ମାମଲା ରୁଜୁ କରିଛି ଏବଂ ଷ୍ଟେସନ ଡାଏରୀ କରିଛି, ଷ୍ଟେସନ ଡାଏରୀ କରିକିରି ତାର ତଦନ୍ତ ଜାରି ରଖିଛି। ପ୍ରକୃତରେ ଷ୍ଟେସନ ଡାଏରୀ କରିସାରିଲା ପରେ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ କେତେ ଦୂର ଅଗ୍ରଗତି ହେଇପାରୁଛି ଏବଂ ପୋଲିସ କେଉଁଭଳି ଭାବରେ ୟାକୁ ଗୁରୁତ୍ୱର ସହିତ ନେଉଛି, ସିରିୟସନେସ୍ କ'ଣ ରହିଛି ପୋଲିସର, ୟା ଉପରେ ମଧ୍ୟ ନଜର ରହିଛି।
ଏକଦମ ବ୍ୟୋମକେଶ, ଏ ତଦନ୍ତ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏ ମାନସିକତାରେ ପରିବର୍ତ୍ତନ ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଏବଂ ଯେଉଁ ହିସାବରେ ବର୍ତ୍ତମାନ ଶିଶୁଟିର
ଯେଉଁ ମୂଳ କାରଣକୁ ନେଇକି ଏ ଘଟଣା ବାରମ୍ବାର ଘଟୁଛି, ସେ କାରଣ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଉଦ୍ୟମ କରାଯାଉଛି, କିନ୍ତୁ ଫଳ ସେଭଳି ଭାବେ ଆଖି ଦୃଶିଆ ଭାବେ ସାମ୍ନାକୁ ଆସିପାରୁନି। ଆମେ ଅନ୍ତତଃ ଆଶା କରିବା ଆଗାମୀ ସମୟରେ ଝିଅଟିଏ ଅଲୋଡ଼ା ଏ ମାନସିକତା ସମାଜରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ପରିବର୍ତ୍ତନ ହେବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।